ବରଗଡ଼ ଜିଲ୍ଲା 488 ବର୍ଗ କଲେଜ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତିର ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ବରଗଡ଼ ଜିଲ୍ଲାର 488 ବର୍ଗ କଲେଜ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତିର ଏକ ସମ୍ମିଳନୀ ଶ୍ରୀ ପରମାନନ୍ଦ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶ୍ରୀ ପବିତ୍ର ମାହାଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦକ ଡକ୍ଟର ଅଟଳ ବିହାରୀ ବଳ, ରାଜ୍ୟ ଉପସଭାପତି ଶ୍ରୀ ପ୍ରଶାନ୍ତ ପାତ୍ର ଓ ଉପସଭାପତି ଶ୍ରୀ ନବକୃଷ୍ଣ ମିଶ୍ର, ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ଆନନ୍ଦ ବାରିକ ଓ ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ନାୟାର ମଞ୍ଚାସୀନ ରହି ପୁରୁଣା ଢାଞ୍ଚାରେ ପେନସନ, ପ୍ରମୋସନ, କେଡର ସହ ଚାକିରୀ ସର୍ତ୍ତାବଳୀ ଇତ୍ୟାଦି ନ୍ୟାର୍ଯ୍ୟ ଦାବିଗୁଡ଼ିକ ଉପରେ ଆଲୋଚନା କରିଥିଲେ।
ପାଇଁ ଶ୍ରୀଯୁକ୍ତ ନବକୃଷ୍ଣ ମିଶ୍ର ଆମର ସଂଘର ଦାୟିତ୍ୱ ନେଇଥିଲେ। ନିଶ୍ଚୟ ଭାବରେ ଏ ବର୍ଷ ମୁଁ ଦାୟିତ୍ୱଟି ମୁଣ୍ଡେଇଛି। ସାନ ଭାଇ ହିସାବରେ, ବରଗଡ଼ ଜିଲ୍ଲାର ସଭାପତି ହିସାବରେ ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ଆଜି ସଭାରେ ଆସି ବସିବେ। ଶ୍ରୀଯୁକ୍ତ ନବକୃଷ୍ଣ ମିଶ୍ର।
ସଭାପତି ଶ୍ରୀ ମାହାଲା ସରକାରଙ୍କଠାରେ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥିବା ଓ ସରକାରଙ୍କ ସହ ଏ ଦିଗରେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ଦେଇଥିଲେ। ଏହି ଆଲୋଚନାରେ ରାଜୀବ ସାହୁ, ଶ୍ରୀମତୀ ସୁମତି ଦାଶ, ପବିତ୍ର ମାହାଣା, ଶ୍ୟାମସୁନ୍ଦର ପାଢ଼ୀ, ଗଜାନନ ଭୋଇ, ପ୍ରେମଚାନ୍ଦ ଦୁଆନ, ହୃଦାନନ୍ଦ ପ୍ରଧାନ, ବୃନ୍ଦାବନ ବିହାରୀ ମିଶ୍ର, ବୃନ୍ଦାବନ ସାହୁ ଓ ଶଶିଭୂଷଣ ପ୍ରଧାନ ପ୍ରମୁଖ ଭାଗ ନେଇଥିଲେ। ତେବେ ଉକ୍ତ ସମାବେଶରେ ଅତିଥିମାନଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା।
ପବିତ୍ର ମାହାଲା, ସଭାପତି, 488 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ-କର୍ମଚାରୀ ସମନ୍ୱୟ ସମିତି। ଆଜି ବରଗଡ଼ ଜିଲ୍ଲାର ଆମର ସାଙ୍ଗଠନିକ ବୈଠକ ସଂକଳ୍ପ ଦିବସ। ସଂକଳ୍ପ ଦିବସ ଏଇଥିପାଇଁ, ଆମେ ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ ଯେତେବେଳେ ନିଯୁକ୍ତି ପାଇଲୁ, ସରକାରଙ୍କର ଯାହା ଆଇନ ଥିଲା, 25-30 ବର୍ଷ ଚାକିରି କଲା ପରେ ରାଜ୍ୟ ସରକାର ସେ ନିଯୁକ୍ତି ପ୍ରାବଧାନକୁ ଭୁଲି ବିଭିନ୍ନ ଶିକ୍ଷା ଆଇନ ବଳରେ ପୁଣି ତାକୁ ମୂଳ ଦାବିରୁ ଅଣଦେଖା କରି ଏ ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀମାନଙ୍କୁ କିଛି ଦରମା ବିନା ସର୍ତ୍ତରେ ଦେଉଛନ୍ତି। ଆମର ଦାବି, ଆମର ପୂର୍ବ ବନ୍ଧୁମାନେ ଯେଉଁ ଧାରାରେ ଆମ ନିଯୁକ୍ତି ସମୟରେ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଥିଲା, ତାହା ହେଉଛି ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ। ଆଜି ଆମର ଏ ସାଙ୍ଗଠନିକ ବୈଠକ, ଏ ସଂକଳ୍ପ ଦିବସରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଚେତାବନୀ ମଧ୍ୟ ଦେବୁ, ଯଦି ଆଗାମୀ ଦିନରେ 488 ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ଦିଆଯାଏ, ତାହେଲେ ଏ ମହାବିଦ୍ୟାଳୟ ଗୁଡ଼ିକ ତା'ର ସ୍ଥିତି ହରାଇବା ସହିତ ଆମକୁ ବାଧ୍ୟ କରିବେ ରାଜ୍ୟ ସରକାର ପୁଣି ଆନ୍ଦୋଳନକୁ ଯିବା ପାଇଁ। ତେଣୁ ଏ ସଂକଳ୍ପ ଦିବସରେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟ ଶାସନ ସଚିବକୁ ଏବଂ ରାଜ୍ୟରେ ଅବସ୍ଥାପିତ ସମସ୍ତ ସରକାରୀ ଅଧିକାରୀଙ୍କୁ ଅନୁରୋଧ କରିବି, ଏ ଦାବିକୁ ଆଉ ଗୋଟିଏ ଦିନ ବି ଅଣଦେଖା ନ କରନ୍ତୁ। ଆଜି ତୃତୀୟ ସଂକଳ୍ପ ଦିବସ। ବିଗତ ଦିନରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କରିଥିଲୁ, ବାଲେଶ୍ୱର ଜିଲ୍ଲାରେ କରିଥିଲୁ। ଆଗାମୀ ଦିନରେ ସବୁ ଜିଲ୍ଲାରେ ଆମେ ସଂଗଠନକୁ ସୁଦୃଢ଼ କରିବୁ, ଏଭଳି ସଂକଳ୍ପ ନେବୁ। ଏ ପରିଶେଷରେ ରାଜ୍ୟ ସରକାର ଯଦି ଅଣଦେଖା କରନ୍ତି, ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଯିବୁ।
ବରଗଡ଼ ଜିଲ୍ଲାର 488 ବର୍ଗର 21 ଗୋଟି କଲେଜର 98 ଜଣ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଯୋଗ ଦେଇଥିଲେ।
ମୁଁ ମନୀଷା ଦାସ, ଇଂରାଜୀ ଅଧ୍ୟାପିକା, ବରପାଲି କଲେଜ, ବରପାଲି। ବରପାଲି କଲେଜ ହେଉଛି 488 ବର୍ଗର ଗୋଟେ କଲେଜ। ଆଉ ଆଜି ଆମେ ତୃତୀୟ ସଂକଳ୍ପ ଦିବସରେ, 488 ବର୍ଗର କଲେଜ ଗୁଡ଼ାକର ତୃତୀୟ ସଂକଳ୍ପ ଦିବସରେ ଆମେ ଏଇଠି ଏକତ୍ରିତ ହେଇଛୁ। ଆଉ ଆମମାନଙ୍କର ଦାବି ପାଇଁ ଆମେ ଲଢ଼େଇ କରିବୁ। ଏଇଟା ମାନେ ଆମର ଚାଲିଛି, ସଂଗଠିତ ହେଉଛୁ ଆମେ ଯେ ଆମର ଦାବି ହେଲା ଯେ ଆମେ 17 ଜିଆଇ ପାଇଛୁ, କିନ୍ତୁ ଆମର ସର୍ଭିସ୍ କଣ୍ଡିସନ୍ ନାହିଁ, ପେନସନ୍ ନାହିଁ। ଆମ ବର୍ଗରେ, ଆମ 488 କଲେଜରେ ଅନେକ ଗୁଡ଼ିଏ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଅଛନ୍ତି, ଯେଉଁମାନେ କି 2-4 ବର୍ଷ ଗଲେ ରିଟାୟାର୍ଡ଼ କରିବେ। ଗୁଡ଼ାଏ ରିଟାୟାର୍ଡ଼ କରିଗଲେଣି, କିନ୍ତୁ ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, ଖାଲି ହାତରେ ରିଟାୟାର୍ଡ଼ କରିଯାଉଛନ୍ତି। ଯେଉଁମାନେ ରିଟାୟାର୍ଡ଼ କରିବେ, ସେମାନେ ବି ଖାଲି ହାତରେ ରିଟାୟାର୍ଡ଼ କରିବେ। ଆଉ ପେନସନ୍ଟା ଗୋଟେ ସୋସିଆଲ ସିକ୍ୟୁରିଟି, ଯେଉଁଟାକି ଆମମାନଙ୍କର ନାହିଁ।
ଆଉ ଆଜି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯାହା ନ୍ୟାଯ୍ୟ ଦାବି, ଆମର ସର୍ଭିସ୍ କଣ୍ଡିସନ୍, ପେନସନ୍, ଆମର ପ୍ରମୋସନ୍, ଯାହା ବି ଆମର ନ୍ୟାଯ୍ୟ ଦାବି, ସେଇଟାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଯେତେ ଶୀଘ୍ର ଆମର ଦାବି ପୂରଣ ହେବ, ଆମେ ନିଶ୍ଚିତ ଭାବରେ ବହୁତ ଖୁସି ହେବୁ। ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମ ଦିବସରେ ମୁଁ ଶୁଭେଚ୍ଛା ଜଣାଇ ଆଉ ଥରେ ଅନୁରୋଧ ଆମର ରକ୍ଷା କରିବେ, ଏଇ ଆଶା ରଖୁଛି।
ପହଲା ମାନେ ପରିଚୟ ଆରମ୍ଭ କରିବେ।
ମୁଁ ନବକୃଷ୍ଣ ମିଶ୍ର, ରାଜ୍ୟ ଉପସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଆଜି ଆମର ଏଠି ବରଗଡ଼ ଜିଲ୍ଲାରେ ତୃତୀୟ ସଂକଳ୍ପ ଦିବସ ଆମେ କରୁଛୁ, ପାଳନ କରୁଛୁ। ଏବଂ ଯେହେତୁ ଆମେ 488 ବର୍ଗ, ଏଇଟା ହେଉଛି ପୁରୁଣା କଲେଜ ଗୁଡ଼ାକ, 25-30 ବର୍ଷ ଧରି ଆମେ ଏଠି ସର୍ଭିସ୍ ଦେଲୁଣି। ମାତ୍ର ଏଇ କଲେଜ ଗୁଡ଼ାକରେ ଯେଉଁ UGC କ୍ୟାଟେଗୋରୀର ଟିଚର୍ସ ଗୁଡ଼ାକ ଅଛନ୍ତି ଏବଂ ଷ୍ଟେଟ୍ ସ୍କେଲ୍ର ବି ଅଛନ୍ତି, ସେମାନେ ତାଙ୍କର ଯେଉଁ ହିସାବରେ ସରକାରଙ୍କର ନିୟମ ଅନୁସାରେ ସେମାନେ ପେନସନ୍, ପ୍ରମୋସନ୍ ସବୁକିଛି ସୁବିଧା ପାଉଛନ୍ତି। ମାତ୍ର ଆମେ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛୁ। କୌଣସି ପ୍ରକାର ସେପରି ସୁବିଧା ପାଇନାହୁଁ। GI ପରିଭୁକ୍ତ ହେଲେ ମଧ୍ୟ ସେ GI ପରିଭୁକ୍ତ ହେବାର କୌଣସି ପ୍ରକାର ଆମେ ଯେଉଁ ବେନିଫିଟ୍ସ ଗୁଡ଼ାକ ପାଇବା କଥା, କିଛି ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେସବୁ ପ୍ରତିକୁ ଦୃଷ୍ଟି ଦେଇ ଆମକୁ ଯଥୋଚିତ ହିସାବରେ ଯେଉଁ ଆମ ନ୍ୟାଯ୍ୟ ଦାବି ଗୁଡ଼ାକ ପୂରଣ କରିବେ। ଆଉ ଆଜି ବିଶେଷ କରି ଆଜି ବହୁତ ଖୁସିର ଦିନ ଯେ ଆଜି ଆମ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଜନ୍ମଦିନ ଏବଂ ସେଥିପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ବରଗଡ଼ ଜିଲ୍ଲାକୁ ଏସ୍ପେସିଆଲି ଆମର ଯେଉଁ ଏକ ବିଶେଷ ଭେଟି ଦେଇଛନ୍ତି ତାଙ୍କର ଜନ୍ମଦିନରେ ଏ ଯେଉଁ ଜଳ ପ୍ରକଳ୍ପ, ସେଥିପାଇଁ ଆମେ ସମସ୍ତେ ବରଗଡ଼ ଜିଲ୍ଲାବାସୀ ମଧ୍ୟ ଖୁସି ଏବଂ ଆଶା କରୁଛି ଆମ ଏଇ ସଂଗଠନକୁ, ଏଇ 488 ବର୍ଗ ଅଧ୍ୟାପକ କର୍ମଚାରୀ ଯେଉଁ କଲେଜ ବର୍ଗଙ୍କୁ, ଆମ ସମସ୍ତଙ୍କୁ ବହୁତ ଶୀଘ୍ର ଭେଟି କିଛି ମିଳିବ ବୋଲି ଆମେ ଆଶା କରୁ।
ଭେଟି
ମୁଁ ଡକ୍ଟର ସୁନୀତି ଦାସ, ସହିଲା ମହାବିଦ୍ୟାଳୟ ଶିକ୍ଷା ବିଭାଗ, 488 କ୍ୟାଟେଗୋରୀ କଲେଜର ଜଣେ କର୍ମଚାରୀ ବର୍ଗର। ଏବଂ ଏହି 488 ମହାବିଦ୍ୟାଳୟ ଗୁଡ଼ିକର ଓଡ଼ିଶାରେ ଉଚ୍ଚଶିକ୍ଷା ସୁଯୋଗ ଦେବା ପାଇଁ ତାର ଅବଦାନ ବହୁତ। ଆଉ ଯଦିଓ ସରକାର ସବୁବେଳେ ସମାନ କାମକୁ ସମାନ ଦରମା, ସମାନ ସୁଯୋଗ ବୋଲି କହୁଛନ୍ତି, ତଥାପି ଦୁର୍ଭାଗ୍ୟବଶତଃ ଆମେ 488 କ୍ୟାଟେଗୋରୀର ଅନେକ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ସେହି ସୁଯୋଗରୁ ବଞ୍ଚିତ ରହୁଛୁ। ଅନେକ ସମୟରେ ଅନେକ ପ୍ରକାର ନ୍ୟାଯ୍ୟ ଦାବିରୁ ଆମେ ବଞ୍ଚିତ ରହୁଛୁ। ସେଥିପାଇଁ ଆଜିର ଏହି ତୃତୀୟ ସଂକଳ୍ପ ଦିବସରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଚାକିରି ସର୍ତ୍ତାବଳୀ, ପେନସନ୍ ଏବଂ ଅନ୍ୟାନ୍ୟ ନ୍ୟାଯ୍ୟ ଦାବି ଗୁଡ଼ିକ ପ୍ରତି ଦୃଷ୍ଟି ଦେଇକି ଆମକୁ ଅନୁକମ୍ପା ଦେଖାଇବେ। ଧନ୍ୟବାଦ।
ପରିଶେଷରେ ଶ୍ରୀ ନୀଳାଞ୍ଚଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.